ବିନା କୋଚିଂରେ ଓଏସ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସର ଦାସଙ୍କ ସାନ ପୁଅ ଶୁଭମ ଦାସ ବିନା କୋଚିଂରେ ଓଏସ୍ ପାଇଛନ୍ତି। ମାଟ୍ରିକ ଟପର ହୋଇଥିବା ଶୁଭମ ଇଞ୍ଜିନିୟରିଂ ପାଠ ଶେଷ କରି ସୋସାଇଟି ଇନ୍ସପେକ୍ଟର ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରେ ସେ ସଚିବାଳୟରେ ଏସ୍ଓ ଭାବେ କାର୍ଯ୍ୟ କରୁଥିଲେ। ଶୁଭମ ପଢ଼ୁଥିବା ସ୍କୁଲ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ରମାକାନ୍ତ ଲେକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଓ ଗଦାଧର ଦାସ, ଉଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ଜିତେନ୍ଦ୍ର ପ୍ରସାଦ ବେହେରା, ଦିବ୍ୟସିଂହ ତ୍ରିପାଠୀ, ମାଣିତ୍ରୀ ସରପଞ୍ଚ ମନ୍ଦାକିନୀ ଦାସ, ପୁରାତନ ଛାତ୍ର ପ୍ରହ୍ଲାଦ ସାହୁ, ପୂର୍ବତନ ସିଆର୍ସି ତପନ କୁମାର ତ୍ରିପାଠୀ ଓ ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିଲେ।
ଭଗବାନଙ୍କ ଆଶୀର୍ବାଦ ରହିଛି, ବାପା ମା ସମସ୍ତଙ୍କ ସହଯୋଗ ଆଶୀର୍ବାଦ ପାଇଁ ସଫଳତା ପାଇଲି। ପିଲାମାନଙ୍କୁ ଏହା କହିବି ଯେ ସ୍କୁଲରେ ପଢ଼ିଲା ବେଳେ ଭଲସେ ପାଠ ପଢ଼ନ୍ତୁ। ଏଇ ପାଠ ଗୁଡ଼ାକ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ଏଇ 8, 9, 10ଥର ପାଠ ବି ସବୁ କମ୍ପିଟେଟିଭ୍ ଏକ୍ଜାମରେ କାମରେ ଆସୁଛି।
ସରକାରଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇକି ଶେଷରେ ଓଏସ୍ ପାଇଛନ୍ତି, ଯେଉଁଟାକି ଆମ ସ୍କୁଲ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତେ ଆମେ ଆଜି ଗର୍ବିତ ଯେ ଆମ ଛାତ୍ର, ପୂର୍ବତନ ଛାତ୍ର ଶୁଭମ ଓଏସ୍ ପାଇଛନ୍ତି।
ତାଙ୍କ ପାଇଁ ତ ଆମେ, ମୁଁ ପ୍ରଥମେ କହିବି କି ତାଙ୍କ ପାଇଁ ଆମେ ଗର୍ବିତ। ସେ ହେଉଛନ୍ତି ଆମର ଶୁଭମ ସାର୍, ଯିଏକି ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି।
ଏଇ ଆମ ପଞ୍ଚାୟତର NMS ହାଇସ୍କୁଲର ଶୁଭମ ଦାସ ଜଣେ ଛାତ୍ର ଓଏସ୍ ପାଇଛନ୍ତି, ତେଣୁ ଆମେ ତାଙ୍କ ପାଇଁ ଗର୍ବିତ।
କର୍ତ୍ତବ୍ୟରେ ସେ ସବୁବେଳେ ରହିଥାନ୍ତି ଏବଂ ପ୍ରତିଭା ଯେତେବେଳେ ପ୍ରସ୍ଫୁଟ ହୁଏ, ସମସ୍ତେ ଏହା ଜାଣିପାରନ୍ତି ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି।